କୁନା।
ସାର୍। ଆଜ୍ଞା ସାର୍।
ସମସ୍ତେ ପାନ ଖାଇଲେ?
ଆଜ୍ଞା।
ରଜ ମାନେ ସମସ୍ତେ ପାନ ଖାଇବେ, ସମସ୍ତେ ପାନ ଖାଇବେ। ତମେ ତ ଦି ଜଣ ଯାକ 50 ଖଣ୍ଡ ପାନ ଖାଇସାରିଲଣି, ତମେ କ'ଣ ପାନ ଦଉଛ? ଦିଅ, ସମସ୍ତଙ୍କୁ ପାନ ଦିଅ।
ଆରେ ଟୁନା, ଖୁଣ୍ଟଟା ଭଳିଆ ଠିଆ ହେଇଛୁ କ'ଣ? ସାର୍ କହିଲେ ପୁରା ପାନ ବାଣ୍ଟେ।
ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଛୁକୁ ଛୁକୁ କରି ଟାଣେ ପଇସା। ଏଇ ନିଶା ଫିସାରେ ମୋତେ ପୁରଉ ନାହିଁ। ମୋତେ ପିଠା କୁହ, ପୋଡ଼ ପିଠା ବାଣ୍ଟି ଦେବି, କାକରା ପିଠା ବାଣ୍ଟି ଦେବି, କିନ୍ତୁ ମୋତେ ନିଶାରେ ପୁରାଅନି।
କ'ଣ ଭାଇ, କରିଦେବି ଶେଷ?
ସେଟା କ'ଣ କୁକୁଡ଼ା? ଶେଷ କରିଦେବ ତାକୁ।
ସେ କ'ଣ ଏମିତି କଥାବାର୍ତ୍ତା କରୁଛି?
ଆରେ, ଇଏ ମାହାଲ ମୋ ଜେଜ ଦେଇଥିଲେ। ଏଠି 50ଟା ଦୋଳି ଲାଗୁଥିଲା। ଆଜିକାଲି ଆଉ ଦୋଳି ମିଳୁନି, ଗୋଟିଏ ଦୋଳିକି ଲୋକ ନାହାନ୍ତି।
ରଜରେ ସାରେ ସାନ୍ତେ ଦୋଳି ଖେଳ ହଉ, ପିଠା ହଉ, ଖେଳ ହଉ, କିନ୍ତୁ ଏଇ ନିଶା ଫିସା ସାନ୍ତେ କରନ୍ତୁନି।
ଦାଦା ନମସ୍କାର।
ଆରେ ଚୁଙ୍ଗା ଝିଅ, ହଁ।
ସବୁ ଏପଟୁ ଉଠିଆ, ଏପଟୁ ଉଠିଆ। ଦାଦାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠିଆ, ଏପଟୁ ଉଠିଆ।
ଆରେ ଚୁଙ୍ଗା ଝିଅ, ଭଲ?
ହଁ ଦାଦା, ମୁଁ ଭଲ ଅଛି।
ହଉ, ଯାଅ, ପୁଞ୍ଚି ଖେଳ, ପାନ ଖାଅ।
ଦାଦା, ଆମେ ସବୁ କ'ଣ କହୁଥିଲୁ କି ଆମେ ସବୁ ସିନେମା ଦେଖିବାକୁ ଯାଇଥାନ୍ତୁ, ତମେ ଆମକୁ ପଇସା ଦେଇଥାନ୍ତ।
ହଁ, ଯାଅ, ସିନେମା ଦେଖିବାକୁ ଯାଅ, ମୁଁ ପଇସା ଦଉଛି, ଯାଅ।
ଆପଣ ତ ଆମ ଅଞ୍ଚଳର ଗୌରବ। ଏଇ ଏପଟୁ ଉଠିଆ, ଦାଦାଙ୍କୁ ନମସ୍କାର ହବ। ସାଡ଼େ ପାନକୁ ଅନେଇଛି, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହଁ, ଏପଟୁ ଉଠିଆ ହବ।
ହଉ।
ଦୀପା, ଏପଟକୁ ଆ।
ଇଏ କାହା ଝିଅ?
ଇଏ ହେଉଛି ଶଙ୍କର ଝିଅ, ଶଙ୍କର ଯେଉଁ କମେଡ଼ି କରେ।
ଓହୋ, ଆଚ୍ଛା।
ଇଏ ହେଉଛି ଯେଉଁ ଆମର ଯେଉଁ ଗୁଡୁ କମେଡ଼ିଆନ, ତା ଝିଅ।
ଆଚ୍ଛା।
ଦାଦା, ଆମର ଗୋଟେ ଇଲେକ୍ଟ୍ରିକ୍ ଦୋଳି ପକାନ୍ତନି, ଯେମିତି ବାଲିଯାତ୍ରା ପଡ଼ିଆରେ ପଡ଼େ, ସବୁ ଗିରି ଗିରି ହେଇ ବୁଲନ୍ତି। ମୁଁ ଥରେ ଗଳି ପଡ଼ିଲି ଲୋ, ମୋ ବାପାଙ୍କ ହାର୍ଟ କ'ଣ ହେଇଗଲା।
ଆରେ, ଇଲେକ୍ଟ୍ରିକ୍ ଦୋଳି କ'ଣ? ଇଏ ଆମର ସବୁ ହେଲା ପୁରୁଣା ଜିନିଷ। ରଜ ମାନେ ଦୋଳି, ଇଲେକ୍ଟ୍ରିକ୍ ଦୋଳି ନୁହେଁ, ଏଇଟା ପ୍ରାକୃତିକ ଦୋଳି ସବୁ ଆମର ଖେଳାଯାଏ। ତମେ ଇଲେକ୍ଟ୍ରିକ୍ ଦୋଳି କଥା କୁହନି।
ହଉ ଦାଦା। ଦାଦା, ଆମେ କ'ଣ କହୁଥିଲୁ କି ଆମର ଗୋଟେ କମ୍ପିଟିସନ୍ ହେଇଥାନ୍ତା, ପୁଚି ଖେଳ କମ୍ପିଟିସନ୍। ଆମେ ତ କାଲି କରିଥିଲୁ, ଆଜି କରିବୁ। ଆଉ ଆପଣ ଆମକୁ କ'ଣଟା ପ୍ରାଇଜ୍ ଦେବେ?
ଯାଅ। ଆରେ, ଆଗରୁ ତ ଆମେ ଛେଳି ପ୍ରାଇଜ୍ ଦେଉଥିଲୁ, ଆଜିକାଲି ତ କବାଡ଼ି ଖେଳ ହେଉନାହିଁ, ସମସ୍ତଙ୍କର ଗୋଡ଼ ଖରାପ ହେଇଗଲାଣି।
କାହିଁକି, ଆମ ପାଇଁ ପ୍ୟାକେଟ୍ କରିକି ଯେଉଁ .comରୁ ମଗେଇ ଦେଉନାହାନ୍ତି, ପିଜା, ବର୍ଗର ଆଉ ଏଗୁଡ଼ା ସବୁ ଆମେ ଖାଆନ୍ତୁ।
ହେ ନାଇଁ, ଆମର ପୋଡ଼ ପିଠା ଅଛି, ପାନ ଅଛି।
ପୋଡ଼ପିଠା ମାଲୋ ହଜମ ହେବନି ମୋର ଲୋ, ଗ୍ୟାଷ୍ଟ୍ରିକ୍ ହେଇଯିବ। ପୋଡ଼ପିଠା ଦାଦା ମୋର ହଜମ ହେବନି, ମୋ ପେଟ ଟାଣେ।
ଆରେ କୁନା, ଟୁନା, ତାଙ୍କ ପାଇଁ ପୋଡ଼ ପିଠା ଆଣ।
ସାର୍। ସାର୍, ପିଠା କାହିଁ ଦେବେ ସାର୍? ଆଇସ୍କ୍ରିମ୍ ବରାଦ କରିଦିଅନ୍ତୁ, ସବୁଠାରୁ ଭଲ ହେବ।
ଠିକ୍ ଅଛି, ତାଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦିଅ।
ଭାନୁ ଦାଦା ଠିକ୍ କହିଛନ୍ତି, ଆଇସ୍କ୍ରିମ୍ ଆମେ ଖାଇବୁ। ହଁ, ତାଳି ମାର ସବୁ, ଆମେ ଆଇସ୍କ୍ରିମ୍ ଖାଇବୁ। ଦାଦା ଆମକୁ ଆଇସ୍କ୍ରିମ୍ ଦେବେ।
କୁନା, ଟୁନା, ତାଙ୍କୁ ପଇସା ଦିଅ, ଆଇସ୍କ୍ରିମ୍ ଖାଇବେ, ନହେଲେ ଆଇସ୍କ୍ରିମ୍ ଡାକି ଦିଅ ତାଙ୍କୁ। ଆରେ ମା ଚୁଙ୍ଗା ଝିଅ, ତୁ ଆମ ପିଲାମାନଙ୍କୁ ନେଇ ଗୋଟେ ପୁଞ୍ଚି ଖେଳ କମ୍ପିଟିସନ୍ କରା।
ଆମେ ବା ନାଚ ଶିଖିଛୁ, ନାଚିବୁ।
କେଉଁ ନାଚ ନାଚିବ?
ଦେଖ, ଚାଲ, ଏଇ ଚାଲ, ଯୋଉଟା ମୁଁ ତମକୁ ଶିଖେଇଥିଲି। ଗା ଗା ଲୋ ଗା। ପି ବଉଲ। ଦାଦା ଶୁଣୁନା ଟିକେ। ଏଲ ଏମିତି, ଏଇଟା ଖୋଲ, ଖପରା ଖୋଲ, ଖପରା ଖୋଲ।
ଏଇ, ଏ ଗୀତ ନୁହଁ, ଆମ ଗାଁର ଯେଉଁ ପରମ୍ପରାର ଯେଉଁ ଗୀତ, ସେ ଗୀତ ନାଚ।
ଆଲୋ କୋଉଟା ଲୋ?
ଆମ ଗାଁ ଯେମିତି ଏକ ନମ୍ବରରେ ରହିବ। ଆରେ, ଏ କି ଗୀତ?
ପରମ୍ପରା ଚୁଲିକି ଗଲାଣି ବୁଝିଲ ଲିଟୁନା, ଏଇମାନେ ସବୁ ପରମ୍ପରାକୁ ନିଆଁ ଧୂଆଁ କରିଦେଲେ। ଯୋଗଣିଖା ଏଠି କାହିଁକି ବଇଛୁ? ହେଇବା, ତୁ ତ ଆମରି ଗାଁର ଗୋଟିଏ ପିଲା। ଆଉ ମୁଁ ଯେତେବେଳେ ଇଲେକ୍ସନରେ ଛିଡ଼ା ହେଇଛି, ମୋ ପାଖରେ ଠିଆ ହେଇଛୁ। ଦୁଃଖୀ ରଙ୍କି ଅସୁବିଧା ସୁବିଧା ସବୁବେଳେ ଆମ ଲିଟୁନା ଥାଏ। ଏ ହଁ, ଆଜି ଯେମିତି ତତେ ଦେଖିଲେ ମୁଣ୍ଡିଆ ମାରୁଛନ୍ତି।
ଅପାକୁ ସମସ୍ତଙ୍କୁ ମୁଣ୍ଡିଆ ମାର।
ଏଇ ଛୁଆମାନେ ଇଏ ଗାଁର ପରମ୍ପରାକୁ ଧୂଆଁ କରିଦେଲେ, ଧ୍ୱଂସ କରିଦେଲେ।
ଆଉ ତମେ ଭଲ କଥା କହୁଛ। ଆଉ ଆମେ କ'ଣ ଜାଣିଛୁ କହିଲ? ତମେ ଆମକୁ ଯେମିତି ଶିଖେଇବ ଆମେ ସେମିତି। ଆମେ ଆର ବର୍ଷ ନୁହଁ, ମୋର ମନ ଅଛି, 5 ବର୍ଷ ତଳେ ଆମ ଗାଁରେ ପିଠା କମ୍ପିଟିସନ୍ ହେଉଥିଲା, ନବୀନ ସରକାର କରିଥିଲେ। ସେ ତମେ ଯଦି ରଜକୁ ଆମର ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ କହିକି ଗୋଟେ ପିଠା କମ୍ପିଟିସନ୍ କରାନ୍ତ, ଆମ ଗାଁରେ ଆମେ ସବୁ ପିଠା ଶିଖିଯାଆନ୍ତୁ। ଗୋଇଠା ପିଠା, ପାଡ଼ ପିଠା, କେତେ।
ଗୋଇଠା ପିଠା ଦେଖ, ଗଇଁଠାରୁ ଆଣି ଗୋଇଠାରେ ପହଞ୍ଚିଲାଣି।
ଗୋଇ
ସେଇଟା ଗଇଁଠା, ଆଉ ତୁ କହୁଥିଲୁ ଗୋଇଠା।
ଏଇଟା ସବୁ ରିଲ୍ସ କଲନି, ଆଉ ପରମ୍ପରାକୁ ଭୁଲିଗଲଣି ଏମାନେ ସବୁ।
କୁହନି କୁହନି, ଡ୍ରେସ୍ ତ ଗୋଟା ପକାରେ ଇଏ ପିନ୍ଧିଛନ୍ତି। ଏଇ ଦେଖ, ତାର କେମିତି ହାତ ଦେଖା ହଉଛି, ତାର ବେକ ଦେଖା ହଉଛି।
ମୁଁ ଗୋଟେ ଡ୍ରେସ୍ ଆଣିଛି, ମୋର 4ଟା କଣା, ଏଠି ଗୋଟେ କଣା ଅଛି, ଏଠି ଗୋଟେ କଣା, ବହୁତ ସୁନ୍ଦର ଦେଖାଯାଉଛି ସେଇଟା।
ଦେଖେ ନାନୀ।
ଆଉ ଦିଟା ପେଟରେ ଗୋଟା ପିଠିରେ ଗୋଟା କରିଦେଲୁନୁ, ପାଇପ୍ ପକେଇ କନେକ୍ସନ କରିଦେଇଥାନ୍ତୁ।
ବଡ଼ ବୋଉ, ତମର ଯୋଉ କଥା।
କଥା ବୁଝିହେଲା? ଇଏ ପିଲାଙ୍କୁ ସବୁ ଇଏ ମୋବାଇଲ ଖାଇଲା।
ଦାଦା, ତମେ 500 ଟଙ୍କା ଦେଲେ ଆମେ ଫିଲ୍ମ ଦେଖିବାକୁ ଯିବୁ।
ହଁ ନାନୀ। ଆରେ
କେତେ ଟଙ୍କା?
ଦାଦା ଦିଅ।
1 ଟଙ୍କା ତାଙ୍କୁ ଦିଅନି ଫିଲ୍ମ ଦେଖିବ। ମୁଁ କାଲି ତ ବୁଝି ନାଇଁ, ତମେ ଗୋଟେ କାମ କର।
ଯାଆନ୍ତୁ ଶଳା, ଯାଆନ୍ତୁ ପିଲାମାନେ, ଯାଆନ୍ତୁ।
ଆଗରୁ କେମିତି ହଉଥିଲା, ରଜ ବେଳେ ତମେ ଗୋଟେ ଭିଡ଼ିଓ ଆଣିକିରି ପକଉଥିଲ, ସମସ୍ତେ ବସିକି ଦେଖୁଥିଲେ।
ଆମ ଗାଁରେ କହୁଛନ୍ତି ଆଜି ଗୋଟେ ପାଲା ହବ, ସେଗୁଡ଼ା କିଏ ଦେଖିବ?
ସେଗୁରା କିଏ ଦେଖିବ?
ପାଲା, ଦାସକାଠିଆ, ଓଡ଼ିଶୀ, ଛଉ, ଚମ୍ପୁ।
ଛଉ ଆହୁରି କାଛୁ କୁଣ୍ଡିଆ ନା।
ଆରେ ଇଏ ଗୋଟେ ନାଚର ନା।
ଇଏ ଗୋଟେ ନାଚ ଅଛି?
ଆଉ କ'ଣ, ବାଦି ପାଲା ହୁଏ, କେତେ ଲୋକ ବସିକି ଦେଖନ୍ତି।
ଦୋଳି ଖେଳ, ପେଙ୍ଗା ମାର।
ପେଙ୍ଗା ପେଙ୍ଗା କ'ଣ ମାରିବୁ?
ସେଗୁଡ଼ା ସେ ବୁଝିପାରିବେନି, ସେ ଆଜିକାଲିକା ପିଲା।
ହଁ, ରିଲ୍ସ କରୁଛନ୍ତି।
ଇଏ ପୋଡ଼ ପିଠା କରିବା ବେଳକୁ କହୁଛି ମୁଁ ଜମଟରେ ମଗେଇକିରି ଖାଇଦେବି। ଜମଟ କ'ଣ?
.com ପିଠା, .com ପିଠା ଆମର ବାପା ଆଣୁଛନ୍ତି, ଚୁଙ୍ଗା ଆଣୁଛି।
.com ପିଠା ହେଲା କି ଚୁଙ୍ଗା ଇଏ ଗାଁକୁ ଅଧା ଖାଇଲାଣି ବା।
ଅଧା ଖାଇଲା ପରା।
ସିଏ କ'ଣ ଗୋଟେ ଗାଡ଼ି କରିଛି, ତା ଦେହରେ କୁଆଡ଼େ ସବୁ ପିଠା ଫିଠା ଖାଇବା ପିଇବା ଆଣିକିରି ପହଞ୍ଚୁଛି। ମୋତେ ପରଦିନ କହିଲେ ଗୋଟେ ଖାଇବା ମଗା ହେଇଛି। ମୁଁ ଅଇଁଠା ହାତରେ ବଇଛି ରାତି 2 ଘଡ଼ି ଯାକେ। ସେ ଗୋଟେ ଆଣିକିରି ଆଳୁ ଭର୍ତ୍ତା ଏତିକି ଖଣ୍ଡେ ଦେଲା, ତାକୁ ଗୋଟେ ବେଗରେ ପୂରେଇ ଗୋଟେ ଯେମିତି ଓହ୍ଲେଇଲା ଯେମିତି ମହାକାଶ ଯାତ୍ରୀ, ଆଣିକିରି ଗୋଟେ ଆଳୁ ଭର୍ତ୍ତା ଦେଇଦେଲା, କହୁଛି ମୁଁ ଜୋମାଟୋରେ ଆଣିକି ଆଇଛି।
ଆମର ଏଥର ରଜରେ କଟକରୁ ରେକର୍ଡ ଡ୍ୟାନ୍ସ ପାର୍ଟି ମଗାଅ, ଆଉ ଗୋଟେ ଡ୍ୟାନ୍ସ ପାର୍ଟି ମଗାଅ, ଆଉ ଗୋଟେ ମେଲୋଡି ପାର୍ଟି।
କ'ଣ କରିବ?
ଆମେ
କ'ଣ କରିବେ ଦେଖୁନ, କ'ଣ କରିବେ?
ମେଲୋଡି ପାର୍ଟି ଦେଖିକି ନାଚିବେ, ନାଚିକିରି ଉଗୁରମତିଆ ହେବେ। ପରଦିନ ଇଏ ଝିଅ ନାଚୁ ନାଚୁ ତାର ଗୋଟା ବୋଉର ହାତ ଉପରେ ଚଢ଼ିଯାଇ ତା ହାତ ମେଡ଼ିକାଲ ସେ ଯାଇଛି। ଆଉ ତା ବୋଉ ପତଳା ଚେଁ ଚେଁ ହେଉଛି, ଇଏ ଆସିକି ହେଲାଣି 75।
ଦାଦା ଆମ କଥା ଶୁଣୁଥିଲେ, ବଡ଼ ତମେ ଆସିଲାରୁ ସେ କିଛି ଶୁଣୁନାହାନ୍ତି।
ଜମା ଲିଟୁନା ଟଙ୍କାଟା ଆଙ୍କୁ ଦିଏ ନା। ଯଦି ପଇସା ଖର୍ଚ୍ଚ କରିବୁ ତାହେଲେ ଗାଁରେ ସେଇ ପାରମ୍ପରିକ ରଜ କାର୍ଯ୍ୟକ୍ରମ କରେ।
ମୁଁ ସେଇଆ ହିଁ କହୁଛି।
ବାଗୁଡ଼ି ଖେଳ ହଉ, ତାସ ଖେଳ ହଉ, ପୁଚି ଖେଳ ହଉ। ଆଁ? ଆରେ ବାବୁ, ତମେ ଇଏ ରଜ, ଇଏ ପଣା, ଇଏ ପ୍ରୋଗ୍ରାମ, ଇଏ କାର୍ଯ୍ୟକ୍ରମ ସବୁ ଆମର ପାରମ୍ପରିକ କାର୍ଯ୍ୟକ୍ରମ।
ଏଇ ଚାଲ, ଆମେ ସମସ୍ତେ ସ୍ଲୋଗାନ ଦେବା, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ଯଦି ହଇବ ମେଲୋଡି ନାଚ କଟକରୁ ଆସିବ, ଭୁବନେଶ୍ୱରରୁ ସିଙ୍ଗର ଆସିବେ, ସିଲ୍କି ସିଲେଲା ଗୀତ ଆମେ ଦେଖିବୁ।
ଏଇ ସବୁ ହଉଛି ସବୁର ମୂଳ ସବୁର ହଁ, ଏ ତା ବାପ ବୁଦ୍ଧିରେ ପଡ଼ିକିରି ସବୁ ଦେଖୁନୁ, ରଜୁ ଗୋଟା ନାଚ ସେ କଲାଣି ବର୍ଷକୁ ବର୍ଷ।
ଏଇ ଚୁଙ୍ଗା ଝିଅ ପରା ସବୁ କାମ।
କହୁଛି କଟକରୁ ଆସିବ କି ଗୀତ, ସିଲ୍କି ସିଲା।
ସେଇ ଗୀତ ସବୁ ଦେଖିଲେ ଆମେ ଘରେ ପ୍ରାକ୍ଟିସ୍ କରୁଛୁ। ମୁଁ ଏଥର ଯିବା ରଜ କୁଇନ୍ କମ୍ପିଟିସନରେ, ମୁଁ ଇଏ ଆମେ ଯାଉଛୁ।
ରଜ କୁଇନ୍ କମ୍ପିଟିସନ?
ହଁ, ଭୁବନେଶ୍ୱର ଯିବୁ ଆମେ, ଟିଭିରେ ବାହାରିବୁ, ତମେ ଦେଖିବନି କି?
ରଜ ଅର୍ଥ ଜାଣିଛୁ?
ହଁ।
କ'ଣ କହିଲୁ?
ରଜ ହେଉଛି ଡ୍ରେସ୍ କିଣିବା, ସୁଅ ପାଉଡର ଲଗେଇବା, ତାପରେ ରଜ ମାନେ ହେଲା ରଜ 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 କହିଲେ କ'ଣ ଜର।
ଜର ଦେଖୁଛ? ଆରେ ବାବୁ, ରଜ ଅର୍ଥ ହେଉଛି ଧରିତ୍ରୀ ମାତା ରଜଶୂଳା ହୁଏ। ସେତେବେଳେ ଧରିତ୍ରୀକୁ କଷ୍ଟ ନ ଦେବା ପାଇଁ।
ଧରିତ୍ରୀ ତ ବାହା ହେଇକି ଶାଶୁଘଟି ରହିଲାଣି, ଆସିଗଲାଣି 10 ବର୍ଷ, ତାଙ୍କର 2ଟା ଝିଅ କାଲି ଆଇଥିଲେ। ମୁଁ ଜାଣି ଧରିତ୍ରୀ ନାନୀ କି?
ଆଲୋ ଚଣ୍ଡୀ, ଧରିତ୍ରୀ ନାନୀ, ଧରିତ୍ରୀ ହେଉଛି ବସୁଧା ମା, ସେଥିପାଇଁ ବସୁମତୀ ଗାଧୁଆ ଥାଏ।
ଏବେ ପୃଥିବୀ।
ସେଇ ପୃଥିବୀକି ତାକୁ ବସୁମତୀ ଗାଧୁଆ କରାଯାଏ, ତାକୁ ବସୁଧା ମା।
ଆଉ ତାହେଲେ ୱାର୍ଲଡ କାହାକୁ କୁହାଯାଏ?
ଦେଖୁଛ କି ଭଳିଆ କଥାବାର୍ତ୍ତା? ରଜରେ ଚପଲ ପିନ୍ଧିବା କଥା ନୁହଁ। ତୁମେ ତ ନିଜେ ଜୋତା ପିନ୍ଧିଛ, କହିବି କାହାକୁ?
ଚପଲ ନ ପିନ୍ଧିଲେ ଜର୍ମ ପଶିଯିବେ।
କ'ଣ ପଶିଯିବେ? ଆ ହାଲ ଜର୍ମ, ଆମେ ଆଉ ଛୋଟବେଳେ ଜର୍ମ ଆମ ଠାଇଁ ପଶୁନଥିଲା। ଆଁ, ଏଡ଼ିକି ଏଡ଼ିକି ପିଲା ଆମେ ହେଇଥିଲୁ, ପୁଚି ଖେଳୁଥିଲୁ, ଖାଲି ପାଦରେ ଚାଲୁଥିଲୁ, ଇଏ କଦଳୀ ବାସୁଙ୍ଗା ପିନ୍ଧିକିରି ବୁଲୁଥିଲୁ, ଲୁଡ଼ୁ ଖେଳୁଥିଲୁ, ପୋଡ଼ ପିଠା ଖାଉଥିଲୁ, ଶାଗୁଆତି ତରକାରୀ ବେଳେବେଳେ ହୁଏ।
ଏମାନେ ନାରୀ ରଜ ମାନେ ସବୁ ଭୁଲିଗଲେଣି ଏମାନେ।
ଯେତକ ସବୁ ପୁରୁଣା କଥା ଆଙ୍କରଠୁ ଶିଖିବାକୁ ମିଳିବ। ଆମେ ଏଠି ରହିବାନି, ପଳେଇ ଚାଲ।
ହଁ, ଇଏ ଚୁଙ୍ଗା ଝିଅ କୁଆଡ଼େ ଭାରି ଆଧୁନିକ ଯୁଗର ପିଲା। ତା ବାପା ବାବୁଟା କ'ଣ ଫିଲ୍ମ କରୁଥିଲା? କାଇଁ?
କରିବ, କରିବ, ଏବେ କରିବ।
ହଁ, ସେ ଦୁର୍ବଳ ହେଇଗଲାଣି, ତମେ କ'ଣ ଜାଣିନ?
ଦୁର୍ବଳ କାଇଁ ହବ? କହିଲା ଟଙ୍କା ବଲ ନା ହରିବଲ ଗୋଟା ଫିଲ୍ମ ସେ କରୁଥିଲା, ଗୁଡ଼ାଏ ପଇସା ଉଡ଼େଇଲା, ଆକୁ ହିରୋଇନ କରିବ କହିଲା, ସେଇଥିପାଇଁ ଇଏ ଚୁଟି କେମିତି ମକଟ ହଲେଇକିରି ବୁଲୁଛି।
ମୁଁ ହେବିନି କି? ତମେ ଦେଖିବ ମୁଁ ଆମ ଗାଁର ନାଁକୁ କେମିତି ରୋଶନୀ କରିବି।
ରଶ୍ନି।
ଅପା, ତାକୁ ଟଙ୍କା 10-15 ହଜାର ଦେବା।
ଏଇ ଗୁଣରୁ ଆଜି ଏ ଗାଁ ଧ୍ୱଂସ ହେଇଛି। ଯୋଉ ପିଲା ମାଗିଲେ ତାଙ୍କୁ ମେଲୋଡି କରିବାକୁ ଦିଅ, କାଲି ସେ ଟୋକା ମାଗିଲେ ତାଙ୍କୁ ଭୋଜି କରିବାକୁ ଦିଅ। ଏରେ ବାବୁ, ତୁ ପଇସା ବାଣ୍ଟିବା କଥା, ଗରିବ ଗରିବଙ୍କୁ ଦେ।
ଏଥର ଯେତେବେଳେ ଲିଟୁ ଦାଦା ଆମର ସରପଞ୍ଚରେ ଠିଆ ହେବେ, ଆମେ ସମସ୍ତେ ଛୁଆ ନାଗିକି ତାଙ୍କୁ ଠିଆ କରିବୁ, ତମକୁ ଆମେ ହରେଇବୁ।
ଏ କାଇଦା ଜାଣିଗଲୁ।
ଲିଟୁ ଦାଦା ଜିନ୍ଦାବାଦ, ଲିଟୁ ଦାଦା ଜିନ୍ଦାବାଦ, ନଳିତା ନାନୀ ମୁର୍ଦାବାଦ।
ଏଇ ଏଇ, କ'ଣ ମୋ ନାଁରେ କହୁଛୁ? ଲିଟୁ ମୋରି ପାଇଁ ଲାଗିଥିଲା। ମୁଁ ସିନା ଆଜି ଇଲେକ୍ସନରେ ହାରି ଯାଇଛି, କିନ୍ତୁ ଏଇ ରଜକୁ ମୋର ମନେ ଅଛି, ବର୍ଷେ ହେଇଗଲାଣି, କେତେ ପଇସା ମୁଁ ଖର୍ଚ୍ଚ କରିକିରି ଛିଡ଼ା ହେଇଥିଲି। ମୋତେ ତମରି ଲୋକ, ଏଇ ଗାଁ ଲୋକମାନେ ହରେଇଛନ୍ତି।
ଆରଥରକ ଯୋଉ ପବନ ଆସିଲା, ଲିଟୁ ଦାଦା ନେଇକି ତାଙ୍କ ଘରେ ଆମକୁ ସବୁ ରଖିଲେ। ତମେ ଆମକୁ ଡାକୁଛ, ଆସ ଆମ ଗୁଆଳେ ରହିବ। ଆମେ କ'ଣ ଛେଳି? ମୁଁ କଣ ଜାଣିନି ତମେ କୋଉ ଭଳିଆ ଲୋକ?
ଆରେ ହେଇ, ଇଏ ହେଉଛି ରଜ ସମୟର ଗୋଟେ ଘଟଣା। ପବନ ଯୋଉ ଜୋରେ ହେଲା, ସେତେବେଳେ ମୁଁ କହିଲି, ଛୁଆ ତମେ ଆମ ଘରକୁ ପଳେଇ ଆସ।
ତମ ଘରକୁ ଗଲେ ତୋ ସ୍ତ୍ରୀ ସୌଦାମିନୀ ସିଏ ଯେଉଁ ଭଲ ଭଲ ଖାଇବାକୁ ଦେଉଛିନି, ଇଏ ପିଲାଙ୍କ ପାଟିରେ ନାଗିଗଲାଣି।
ହୁଁ ହୁଁ ହୁଁ
ରଜ ସମୟରେ ଯାଇକିରି ପହଞ୍ଚୁଛନ୍ତି। ମୁଁ କହିଦେଉଛି ଲିଟୁ ନା, ଟଙ୍କାଟା ବାଜ୍ୟ ଖର୍ଚ୍ଚ ଆଙ୍କ ପଛରେ କରନି, ହେଲା କି?
ଲିଟୁ ଦାଦା ଆମର ଭଲ ଲୋକ ବଉଳ ଲୋ, ଟେଣେ ନେଣେ, ଆମ କଥା ସିଏ ବୁଝନ୍ତି ବଉଳ ଲୋ, ତାଙ୍କ ପରି ଲୋକ ନାହାନ୍ତି ବଉଳ ଲୋ।
ହଁ, ବ୍ୟସ୍ତ ହବନି ଚୁଙ୍ଗା ଝିଅ, ବ୍ୟସ୍ତ ହବନି, ମୁଁ କହିଛି ଟୁନାକୁ ଦେବ
ଠିକ୍ ତ ମନକୁ ସେ ବୁଝିଛନ୍ତି।
ଦେବେ।
ଭୋଟର ମାନେ ଯେମିତି ଜାଣିଛନ୍ତି କ'ଣ କହିଲେ ତୁ ଭୋଟ ଦେଇହବ, ସେ ସେମିତି ଜାଣିଛନ୍ତି କ'ଣ କହିଲେ ପଇସାଟା ତୋ ପକେଟରୁ ଖସିବ, ତାକୁ ହାଡ଼େ ହାଡ଼େ ଜଣା।
ଦାଦା ଆମକୁ କହୁଥିଲେ ବୃକ୍ଷରୋପଣ କରିବାକୁ, ଆମ ମେକଅପ୍ ଛାଡ଼ିଯିବ।
ଦେଖୁଛ?
ବୃକ୍ଷରୋପଣ ଭଲ କଥା।
ଆରେ ସେଇ ବୃକ୍ଷଟିଏ ନାହିଁ ବୋଲି ଆଜି ଦୋଳିଟିଏ ଲଗେଇବା ପାଇଁ ଅସୁବିଧା।
ହଁ,
ସମସ୍ତେ ଏଇ ତୋଟାଟା ଆମ ବାପ ଅଜା ଅମଳରୁ ଅଛି ବୋଲି ଏଇଠି ଆସିକିରି ଦୋଳି ଖେଳିବାକୁ ଚାହୁଁଛନ୍ତି। ଏ ପଞ୍ଚାୟତରେ ଆଉ କେଉଁଠି ଗଛ ନାହିଁ, ଗଛ ଲଗେଇବାକୁ କେହି ଚାହୁଁନାହାନ୍ତି।
କାହିଁକି? ପ୍ଲାଷ୍ଟିକ ଗଛ ତ ଭୁବନେଶ୍ୱରରେ ମିଳୁଛି, ମୁଁ ଦେଖିଛି।
ପ୍ଲାଷ୍ଟିକ ଗଛ ତ ଅମ୍ଳଜାନ ଦେବ, ଅଙ୍ଗାରକାମ୍ଳ ନେବ।
କୋଉଠି ବର୍ତ୍ତମାନ ପ୍ଲାଷ୍ଟିକ ଚାଉଳ, ପ୍ଲାଷ୍ଟିକ ଅଣ୍ଡା, ପ୍ଲାଷ୍ଟିକ ପରିବା ସବୁ ତ ପ୍ଲାଷ୍ଟିକରେ ବାହାରିଲାଣି। ଆମ ଘରେ ତ ପ୍ଲାଷ୍ଟିକର ମଗ, ପ୍ଲାଷ୍ଟିକର ସବୁ ବାହାରିଲାଣି।
ଇଡ଼େ ଉଗ୍ରମୁଖୀ ଇଏ ଝିଅ ହେଇଛି, କେମିତି କୋଉ ବେଳାରେ ଆକୁ ଚୁଙ୍ଗା ଜନ୍ମ କରିଥିଲା କେଜାଣି। ପ୍ରତ୍ୟେକ କଥାର ଜବାବ ସେ ଦଉଛି।
ମୋ ବାପାଙ୍କୁ ସେମିତି କହିବନି। ମୋ ବାପା କୁଆଡ଼େ ଜନ୍ମ ହେଇଥିଲେ ଯେତେବେଳେ ଗାଁରେ ପ୍ରଥମେ ଚୁଙ୍ଗା ହେଇଥିଲା, ମାଇକି ବାଜିଲା।
ଆରେ ଝିଅ, ବଡ଼ ଲୋକଙ୍କ ପାଖରେ ଟିକେ କଥା କହିବା ଠିକ କର।
ଲିଟୁ ଦାଦା, ମୋ ବାପା କହୁଥିଲେ ସିଏ ଜନ୍ମ ହେଇଥିଲେ ଯେତେବେଳେ ମାଇକି ବାଜିଲା ପ୍ରଥମେ ଆମ ଗାଁରେ, ମୋ ବାପା ଜନ୍ମ ହେଲେ, ସେଥିପାଇଁ ବାପାଙ୍କ ନାଁ ଚୁଙ୍ଗା।
ଏଇଟା ସତ କଥା। ଚୁଙ୍ଗା ଯୋଉଦିନ ଜନ୍ମ ହେଲା ସେଇଦିନ ସେ ଯୋଉ ଲମ୍ବା ତୁରିଟା ଆଇଥିଲା, ସମସ୍ତେ କହିଲେ ଇରେ ଦାଶରଥୀର।
ହଁ ହଁ,
ତମେ ବାପାଙ୍କୁ ସେମିତି କହିବନି।
ନା, ମୁଁ ସେ କଥା କହୁନି, ମୁଁ ତୋତେ କହୁଛି।
ଆମେ ରଜରେ କେବଳ ମଉଜ କରିବୁ, ଆମେ ବୃକ୍ଷରୋପଣ କରିପାରିବୁନୁ। ଆମେ କିଛି ଲୋକ ଡାକୁଥିଲେ ଆସ ବ୍ଲଡ଼ କ୍ୟାମ୍ପରେ ରକ୍ତ ଦେବ, ଆକୁ ଟାଣୁଥିଲେ।
ଦେଖିଲା ରଜ ଭଳିଆ ଗୋଟେ କେଡ଼େ ବଡ଼ ପର୍ବ,
ହଉ ଅପା, ତାଙ୍କୁ କିଛି ପଇସା ମୁଁ ଦଉଛି, ସେମାନେ କହୁଥିଲେ ମେଲୋଡ଼ି କରିବେ।
ଏଇଥିପାଇଁ ଏ ଗାଁ ନଷ୍ଟ ହେବାକୁ ବସିଲାଣି।
ସାର୍ ଦେଲ କିଛି ପଇସା ଦେଲ, ମୁଁ ଗୋଟେ ମଟନ୍ ଟେ ନେଇକି ଆସେ।
କାଇଁ ମଟନ ଆଣିବୁ?
ହବ ହବ।
ନେଇ ଆସିବା। ହଁ, ସେ ଛେଳି ବା ମଟନ୍ ଛେଳି ନୁହଁ କି?
ଛି ଛି ଛି, ସଂକ୍ରାନ୍ତିରେ ଆମିଷ ନା ଧରିବା ମହାପାପ।
ହଁ
ଦେଖୁଛ? ଆଉ ତମେ କ'ଣ ଚାହୁଁଛ?
ନାନୀ,
ଆମର ଗୋଟେ ପ୍ରବଚନ ହଉ।
ଆଙ୍କର ପ୍ରବଚନ, ଆଙ୍କର ମଟନ,
ହଉ ହଉ ନାନୀ।
ଆମ ଗାଁକୁ ବାବୁସାନକୁ ଆଣୁନ ଦାଦା, ଆମ ଗାଁକୁ ବାବୁସାନକୁ।
ସିଏ ବାବୁସାନ କିଏ?
ଆରେ ରହ ବାବୁସାନ।
ବାବୁ
ମୋତେ କୁଆଡ଼େ ସମସ୍ତେ କହୁଛନ୍ତି
ନାନୀ, କିଛି ପଇସା ତାଙ୍କୁ ଦେବା, ଏମାନେ ମେଲୋଡ଼ି କରନ୍ତୁ, ଏମାନେ ପ୍ରବଚନ କରନ୍ତୁ, ଏମାନେ ମଟନ ଭାତ କରନ୍ତୁ, ଗାଁରେ ଗୋଟେ ପ୍ରଥା ଚାଲୁ ଆମର।
ଏଇଟା ଗୋଟେ ପ୍ରଥା।
ହ୍ରିତିକ ରୋଶନ ଆମ ଗାଁକୁ ଆସନ୍ତାନି।
ନାନୀ, ସେ କିଏ ବା?
କିଏ ହିତିର ସିଏ କିଏ?
ସେ ସବୁ ହିରୋ, ତମ କିଛି ଟିଭି ଆଉ ମୋବାଇଲ ଦେଖୁନ କିଛି?
ଏ ନାନୀ,
ଭଗବାନ,
ଏଇ ଏମାନେ ଜମା ଅପ୍ ଟୁ ଡେଟ୍ ନୁହନ୍ତି, ଆଙ୍କ ସାଙ୍ଗରେ କାହିଁ ଠିଆ ହେବା ପାଇଁ।
ହଁ, କି କଥାବାର୍ତ୍ତା କରୁଛନ୍ତି ଦେଖିଲ।
ହଁ ନାନୀ।
ସବୁ ତୁମେ ହିଁ ମୁହଁ ବଢ଼ଉଛ, ଯାହାର ଯାହା ଦରକାର ତାକୁ ସେଇଆ ଦେଇ ଦେଉଛ।
ନାଇଁ ନାନୀ,
ଆରେ ବାବୁ, ରଜ ହେଉଛି କେଡ଼େ ବଡ଼ ପର୍ବ। ତମେ ଯଦି 40-50 ବର୍ଷ ତଳକୁ ଚାଲିଯିବ, ଇଏ ଗାଁରେ କିଭଳିଆ ରଜ ପାଳନ ହେଉଥିଲା। ତୋଟା ସାରା ମାଳ ମାଳ ଦୋଳି, ସମସ୍ତେ ଦୋଳି ଖେଳୁଥିଲେ। ଆ ପାଦରେ, କା ପାଦରେ ଅଳତା ଅଛି, ଅଳତା ନାଉଥିଲେ।
କାଇଁ?
ଅଳତା ଲଗେଇଲେ ବା ଗୋଡ଼ ଖାଇଯାଉଛି।
ଗୋଡ଼ ଖାଇଯାଉଛି, ଗୋଡ଼ ପିଇ ଯାଉଥିବ ନା ଆଉ। ଇଏ ତ ଗୋଟେ ସୁକୁମାତିଆ ଝିଅ ଜନ୍ମ ହେଇଛି ଆଉ, ଚୁଟିକି ଘୋଡ଼ା ନାଞ୍ଜ ଭଳିଆ କରି ତା ଭିତରେ ଗୋଟେ ନାଲିଆ ମକଟ ପିନ୍ଧି କି ହସ ତାର ଦେଖୁଛ।
ହୁଁ,
ସାର୍, ଫୋନ୍ ଆସିଲା।
କୋଉଠୁ? ମଟନ ଦୋକାନରୁ।
ତାକୁ କହ, ଦେ ଦେ, କହ ତାଙ୍କୁ ମଟନ ଦବ।
ତମେ ନିଜେ କଥା ହେଇଯାଅ।
ମଟନ୍ 10 କିଲିଆ ନା?
10 କେଜି କୋଉଠି ପାଇବ?
ଆପଣ କଥା ହେଇଯାଆନ୍ତୁ।
ନସୁରୁ, ପିଲାମାନଙ୍କ ପାଇଁ 10 କିଲୋ ମଟନ ବ୍ୟବସ୍ଥା କରେ, ମୁଁ
ଆଉ ତାହେଲେ କ'ଣ
ନା, 10 କେଜି ହବନି, 20 କେଜି ମିନିମମ୍ ଦରକାର।
ପଠଉଛି। ଆଉ କେତେ? 20 କେଜି ପଠା, ମୁଁ ପଠଉଛି, କୁନାକୁ ପଠଉଛି।
ଏ ମଟନ ହବ।
ହଁ, ପଠା।
ଏ ବର୍ଷ ଗାଁରେ ଲିଟୁନା ରହ, ମୁଁ କହିସାରି ଛେଳି କଲିଜା ଖୁରା ଖାଇଯାଉନି।
ଦାଦା ଦାଦା ଦାଦା, ମୁଁ ଛେଳି କଲିଜା ଖାଇବି।
ଖାଇବୁ ଖାଇବୁ ମା, ସବୁ ଖାଇବୁ।
ବୁଝିଲ ଲିଟୁନା, ଏ ବର୍ଷ ରଜ ଏଭଳି ଭାବରେ ପଡ଼ିଛି, ଆମିଷ ଖାଇବାର ପ୍ରଶ୍ନ ଉଠୁନି।
ହଁ,
ତୁମେ ଦେଖ, ପ୍ରଥମେ ଶନିବାର ପଡ଼ିଲା, ଯିଏ ଖାଇବ ତାର ଶନି ମହାଦଶା ପଡ଼ିବ। ରବିବାର ସଂକ୍ରାନ୍ତି, ସୋମବାର ତ ଶିବଙ୍କ ବାର। ଆମ ଗାଁରୁ କେତେ ପିଲା ବୋଲବମ୍ ପାଣି ନେଇକି ଯାଉଛନ୍ତି, ଅନେକ ଝିଅମାନେ। ଆରେ ତମେ ସବୁ ଜାଗର କରୁଛନ୍ତି?
ନା, ଆମ ଘରେ ତ ସବୁଦିନ ବାପା, ମୋ ବାପା ଚୁଙ୍ଗା ସବୁଦିନ ଆଇଁଷ ଆଣନ୍ତି।
ଆ ବାପା ଯା ଇଏ ସେଇଆ, ଖାଲି ଆଇଁଷ ଖାଇବାକୁ ଖଲ ଖଲ
ଚୁଙ୍ଗା ଝିଅ, ଚୁଙ୍ଗା ଝିଅ ପୁରା ଦୁଷ୍ଟ।
ଆମ ମାମୁଁ ଘର ପରା ଧାମେରା, ଆମର ସବୁବେଳେ ଆମିଷ।
ଧାମେରା, ସବୁବେଳେ ଆମିଷ। ଶୁଣୁ ଶୁଣୁ, ତୁ ଟୋଟାଲ ସେ ମଟନ ମନା କଲୁ ନା କ'ଣ କହୁଛ?
ନା ନା ନା, ମୁଁ ଛେଳି ଲିଭର ଖାଇବି ନା।
ତାକୁ ବନ୍ଦ କରିଦିଅନ୍ତୁ ନନା।
କ'ଣ କରିବା ନାନୀ?
ମୁଁ ବା କହୁଛି ମଟନ ବନ୍ଦ କର, ମଟନ ବନ୍ଦ କଲେ ଏସବୁ ଗଣ୍ଡଗୋଳ କରିବାକୁ ବଇଛନ୍ତି। ହଇରେ ପିଲେ, ମଟନ ନ ଖାଇଲେ ହବନି?
ଆରେ
କ'ଣ ନନା ଫୋନ୍ କରି କହିଲେ, ପୁଣି ବନ୍ଦ କରିବା ପାଇଁ କହୁଛନ୍ତି।
ଆରେ ବନ୍ଦ କରିଦିଅ। ଏ ବର୍ଷ ତ ଗୋଟେ ଅକଳିଆ ପଡ଼ିଛି, ଏ ବର୍ଷ ମଟନଟା ନ ହଉ, ଅସୁବିଧା କ'ଣ ଅଛି? ସବୁ ବର୍ଷ ହେଉଛି, ଆର ବର୍ଷ ହବ।
କୁନା, ଅପାକୁ କହି ମଟନଟା ବନ୍ଦ କରିଦିଅ।
ତାହେଲେ ମୋର ଗୋଟେ କଥା, ଆପଣ ଲିଟୁ ଦାଦା ଆମର ସରକାରଙ୍କୁ ଗୋଟେ କଥା କୁହନ୍ତୁ।
କ'ଣ କହିବୁ?
ଆମର ଝିଅମାନେ, ଆମେ ତ ଆଉ ଆମର ସିନା ଲିଟୁ ଦାଦା ଅଛନ୍ତି ବୋଲି ଆମେ ଯାହା ଆସି କହିଦେଉଛୁ। ଆମର ଯେମିତି ସ୍କୁଲରେ ସରକାର ସବୁ ଛୁଆମାନଙ୍କୁ ଦେଉଛନ୍ତି ଡ୍ରେସ୍, ଜୋତା, ଛତା, ବହି, ସେମିତି ଗୋଟେ ରଜର ଗୋଟେ ଅଫର୍ କରନ୍ତେ। ସବୁ ବର୍ଷ ରଜକୁ ଆମର ମାପ ନେଇଯାଆନ୍ତେ ହେଉଛି ଫେବୃଆରୀ ମାସରୁ, ଠିକ୍ ଜୁନ୍ ମାସ ବେଳକୁ ପ୍ରତ୍ୟେକ ଘରକୁ ଆମର ମାପ ନେଇକି ଡ୍ରେସ୍।
କି ବୁଦ୍ଧି! ତୁ ସରକାର ଗଢ଼ିଆ କଥା।
ହଁ ନାନୀ।
ବାପ ଯେମନ ଝିଅ ତେମନ। କି ବୁଦ୍ଧି ଦେଖୁନ, ସରକାର ଆଣିକିରି ଆକୁ ବେଶ ପୋଷାକ ଦେଇକି ଯିବ ସଜ ରଜ ପାଇଁ।
କାହିଁକି, ସରକାର ତ ସବୁ ଦେଉଛନ୍ତି। ଏଥର କୁହାହେଲା ଆମର ଅସ୍ମିତା ସରକାର। ତେଣୁ ଅସ୍ମିତା ସରକାର ମାନେ ମୁଁ କ'ଣ ଭାବୁଛ କିଛି ଜାଣିନି? ମୁଁ ପାଠରେ ସାଠରେ ଝିଅ ମୁଁ ଏକ ନମ୍ବର, ମୁଁ ସବୁ ଜାଣିଛି ଦାଦା। ଆମର ହେଉଛି ଅସ୍ମିତା ସରକାର।
ହଁ।
ତେଣୁ ମୋ କହିବା କଥା, ଆମ ସଂସ୍କୃତି ବଞ୍ଚେଇବା ପାଇଁ ସରକାର ଯେତେବେଳେ ଏତେ କାମ କରୁଛନ୍ତି, କ'ଣ ଏତିକି କରିବେନି? ଆମ ଝିଅମାନଙ୍କର ମେକଅପ୍ ପାଇଁ ମାସକ ଆଗରୁ ଗାଁ ଗାଁରେ ବିୟୁଟି ପାର୍ଲର ଖୋଲନ୍ତା, ଆମେ ଆଉ ନିଜେ ହାତରେ ମେକଅପ୍ ହୁଅନ୍ତୁନି।
ବାহ,
ମୁଁ କିଏ ଆସି ଚୁଟି କୁଣ୍ଡେଇ ଦିଅନ୍ତା, କିଏ ଆସି ହେୟାର ଷ୍ଟ୍ରେଟନିଂ କରନ୍ତା, କିଏ ଆସିକି ଆମ କାଜଲ ଲଗେଇ ଦିଅନ୍ତା। ସରକାର ଆମକୁ ମେକଅପ୍, ଡ୍ରେସ୍ ଏବଂ ବୁଲିବା ଖର୍ଚ୍ଚ, ରଜ ଖର୍ଚ୍ଚ ଏତିକି ଆମକୁ ଦେଇଦେଲେ ଆମେ ତ ଭୋଟ ଗଦା କରିବୁ।
ଆମ ରାଜ୍ୟର ସରକାର ଯିଏ ହଉ, ଆମ ଦେଶର ସରକାର ଯିଏ ହଉ, ଆମ ଗାଁର ସରକାର ହେଉଛି ଆମ ଲିଟୁନା। ଯିଏ ଯାହା ଚାହିଁଛି ସିଏ ତାକୁ ଦେଇଛି। ଝିଅମାନେ ଯଦି ଚାହୁଁଛନ୍ତି ତାଙ୍କୁ କିଛି ବେଶ ପୋଷାକ ବାଣ୍ଟି ଦିଏ ଲିଟୁ, ତୋର ଧର୍ମ ହବ।
ଆରେ କୁନା, ପିଲାମାନଙ୍କ ପାଇଁ କିଛି ବ୍ୟବସ୍ଥା କର।
ଆଜ୍ଞା। ତାହେଲେ ସାଙ୍ଗେ ସାଙ୍ଗେ ଦୋକାନକୁ ଯିବା।
ହଁ।
ଆଙ୍କ ହାତରେ ପଇସା ଦିଅନି
ଚୁଙ୍ଗା ଝିଅ, ମୁଁ ଟୁନାକୁ କହୁଛି ତୁମେ ଦୋକାନକୁ ଯାଅ, ଯାହା ପଇସା ଖର୍ଚ୍ଚ ହେବ ସେ ଦେବ।
ଲିଟୁନା।
ହଁ।
ଇଏ ଯେଉଁ ଝିଅ ଯେଉଁ କଥା କହିଲା ଚୁଙ୍ଗା ଝିଅ, ଆରେ ବାବୁ, ଯଦି ସବୁ ଜିନିଷ ଆମକୁ ସରକାର ଦେବେ, ପିନ୍ଧିବୁ କ'ଣ, ନାଇବୁ କ'ଣ, ଖାଇବୁ କ'ଣ, ଶୋଇବୁ କେଉଁଠି, ରହିବୁ କେଉଁଠି, ତାହେଲେ ଆମ ସଂସ୍କୃତି, ଆମ ସଂସ୍କାର, ଆମ ପରମ୍ପରା ଆସିବ କେଉଁଠି, ବଞ୍ଚିବ କେମିତି?
ନାଇଁ ଝିଅ, ତମେମାନେ କେହି ସଂସ୍କାରକୁ ଆମର ଭୁଲି ଯାଅନି। ଆରେ ରଜ ମାନେ ଦୋଳି ଖେଳ ହେବ, ପାନ ଖାଇବା ହେବ, କବାଡ଼ି ଖେଳ ହେବ, ଏଗୁଡ଼ା ସବୁ କ'ଣ ପାରମ୍ପରିକ ଖେଳ। ତେଣୁ ଏଗୁଡ଼ା କେବେ ଭୁଲି ଯାଅନି। ତମେ ବାଗୁଡ଼ୁ ବୁଗୁଡ଼ୁ କର, ପୁଞ୍ଚି ଖେଳ, ଏଗୁଡ଼ା ଆମର ପରମ୍ପରା। ରଜ କହିଲେ ଏଇଟା ଆମର ପରମ୍ପରା ନା କ'ଣ ନାନୀ?
ହଁ ଲିଟୁନା, ପ୍ରକୃତ କଥା। ଆମକୁ ସରକାର କ'ଣ ସବୁ ଜିନିଷ ଦେବେ? ଆମ ସଂସ୍କାର, ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ନିଜେ ବଞ୍ଚେଇ ରଖିବା କଥା। ସେଥିପାଇଁ ଆମେ ସରକାରଙ୍କ ଉପରେ ନିର୍ଭର କରିବା ଉଚିତ ନୁହେଁ। ଆମେ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ଏବଂ ତାକୁ ବଜାୟ ରଖିବା ଉଚିତ।
ହାପି ରଜ।
ଆଇ ପୁଣି ନାନୀ ଦେଖୁନ ଇଂଲିଶ।
ପୁଣି ଇଂଲିଶ।
ଆରେ ପିଲାମାନେ, ତମେ ଆମ ପରମ୍ପରାକୁ ବଞ୍ଚେଇକି ରଖ।
ତାହେଲେ ରଜର ଅନେକ ଅନେକ ଅଭିନନ୍ଦନ।
ହଁ, ଏଗୁଟା ହିଁ
ହଁ, ଇଏ ହେଲା କଥା। ସମସ୍ତେ ମିଶିକିରି କୁହ, ରଜର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ।
ଅଭିନନ୍ଦନ।
ଆମେ ଏଇଟା ନାଚିକି କହିଦେଉଛୁ।
କହିଲ ଦେଖିଆ।
ନାଚ।
ରଜର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ।
ଦେଖିଲ, ଯାହା କରିବେ ରିଲ୍ସ।